ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଆଜି କେବଳ ଭୁବନେଶ୍ୱରରେ ଟିକାକରଣ ହେଉଥିବା ବେଳେ ଏବଂ ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ଟିକାକରଣ କରାଯିବ। ଏହି ପର୍ଯ୍ୟାୟରେ ବଳକା ଥିବା 1,73,636 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡକାଯିବ। କେବେ, କେଉଁଠାରେ, କେଉଁ ଦିନ ଓ କେତେ ଜଣଙ୍କୁ ଟିକା ଦିଆଯିବ, ସେ ନେଇକି ପ୍ଲାନ୍ ପ୍ରସ୍ତୁତ କରିବେ ଜିଲ୍ଲାପାଳ। ଫେବୃଆରୀ 10 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ସରିବ। ସେହିପରି ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ରେଜିଷ୍ଟ୍ରେସନ ଆସନ୍ତା ଜାନୁଆରୀ 31 ତାରିଖ ଯାଏଁ ଚାଲିବ। ଏହାପରେ ସେମାନଙ୍କ ଟିକାକରଣ ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। 16ରୁ 25 ପର୍ଯ୍ୟନ୍ତ ଚାଲିଥିବା ପ୍ରଥମ ପର୍ଯ୍ୟାୟ ମୋଟ 1,77,090 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। ଅନ୍ୟପଟେ ଟିକାକରଣ ପରେ ଏପର୍ଯ୍ୟନ୍ତ କାହାଠାରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଅଭିମାନ ଭାଙ୍ଗିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ଆସନ୍ତା 28 ତାରିଖରୁ 15,000 କର୍ମୀ ଟିକା ନେବେ।
ଆଜି ଆମର ସେଇ 200ରୁ 300 ଭିତରେ ଟାର୍ଗେଟ୍ ରଖାହେଇଛି, ଆଉ ସମସ୍ତଙ୍କୁ ସେଇ ହିସାବରେ ସବୁ SMS ଯାଇଛି। ଆଉ ଯଦି ବି କିଛି ଲୋକଙ୍କ ପାଇଁ ଆମେ ଦେଖିବୁ ସର୍ଟଫଲ୍ ହେଉଛି, ଦରକାର ପଡ଼ିଲେ ଆମେ ସେମାନଙ୍କୁ ବି ମଧ୍ୟ ଅନ୍ the spot ବି ପଞ୍ଜୀକରଣ କରିବୁ ସେମାନଙ୍କୁ।